ଶୀଘ୍ର ପଳେଇ ଆସେ। ସତେ ଆକାଶଟା ଛିଡ଼ି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏପର୍ଯ୍ୟନ୍ତ ବେପାର ସରିନି। ବେପାର ସାରିବ, ଭାଗବତ ଗୋସେଇ ମନ୍ଦିରକୁ ଯିବ, ବେଢ଼ାରେ ମୁଣ୍ଡିଆଟା ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ହେ ଚୈତି!
ଏ ଛାନିଆ ମଣିଷ କିଓ? ହଁ, ମନ୍ଦିର ବେଢ଼ାରେ ମୁଣ୍ଡିଆ ଟିକେ ମାରି ଆସୁ ଆସୁ ପୁରା ଛାନିଆ ହେଇଯାଉଛ। ଇଚ୍ଛା ତ ଥିଲା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇକୁ ଦର୍ଶନ କରିବାକୁ।
ଆଲୋ ହେ, ତତେ କେତେ ଥର ମନା କରିଛି, ତତେ କେତେ ଥର ମନା କରିଛି ଭାଗବତ ଗୋସେଇ ମନ୍ଦିରକୁ ଯିବା ପାଇଁ ମନ୍ଦିର କେବେ ଧରିବୁ ବୋଲି।
କାହିଁକି? ଆମେ ମଣିଷ ନୁହଁ ନା କଣ? ନା ଭାଗବତ ଗୋସାଇକୁ ଦର୍ଶନ କଲେ ଭାଗବତ ଗୋସାଇ ମନ୍ଦିର ଛାଡ଼ି ଚାଲିଯିବେ?
ଆଲୋ ହେ, କାହିଁକି ଏମିତି ସେମିତି ହଉଛୁ? ହଁ, ଆମେ ତ ଅଜାତିଆ ଅଛୁଆ ମଣିଷ। ଭାଗବତ ଗୋସେଇ ଅଭିଶାପ ଦେବେ, ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରେଇବେ, ଆମକୁ ନିଆଁ ପାଣି ବାସନ୍ଦ କରେଇବେ। ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ଅପବିତ୍ର ହେଇଯିବ।
ଆଉ ମନ୍ଦିର ଛୁଇଁଲେ ଯଦି ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ କେମିତି? ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷରେ ଅଟକିଥିଲେ କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ମୁଁ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବିନି। ଆରେ ଚୈତି, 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 ଦେଖ ଦେଖ ଦେଖ, କଳାହାଣ୍ଡିଆ ମେଘଟା ଗୋଟି ଆସିଲାଣି। ଚାଲ ଚାଲ, ଧରି ପଳେଇବି, ଚାଲ। ଆରେ ଚାଲ।
ନା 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 ନା, ମୁଁ ଜମା ଯିବିନି। ମୁଁ ମନ୍ଦିର ଭିତରକୁ ଯିବି, ଭାଗବତ ଗୋସାଇକୁ ମୋ ମନ କଥା ଜଣେଇବି।
କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତର ଦେଖେଇଲେ, ନାହକ ପଣ୍ଡିତ ସମସ୍ତେ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଆଉ ଜୀବନରେ କେବେ ମା ବାପ ଡାକ ଶୁଣିନୁ। ଆଲୋ ହେ ଚୈତି, ଯେତେ ଦିନ ଯାଏ ଏ ଗୋଡ଼ ହାତ ଚଳୁଥିବ ସେତେ ଦିନ ଯାଏ ଆମେ ଏ ଗୋଲା ବାଉଁଶିଆ ବିକି ଚଳୁଥିବା। ଆଉ ଯୋଉଦିନ ଆମ ଗୋଡ଼ ହାତ ଦିଟା ବନ୍ଦ ହେଇଯିବ, ସେଦିନ ଆମ ଚିନ୍ତା ଆମ ସେବା କରିବ, କାନ୍ଧରେ ବୋହି ମଶାଣିକୁ ନବ, ଆଉ ମୁହଁରେ ଟିକେ ନିଆଁ ଦବ।
ହେଇଯିବା, ତମେ ସିନା ଆଶା ଛାଡ଼ି ଦେଇଛ, ହେଲେ ଭାଗବତ ଗୋସାଇ ଉପରେ ମୋର ଏବେ ବି ବିଶ୍ୱାସ ଅଛି। ସେ ନିଶ୍ଚୟ ମୋ ମନ କଥା ଶୁଣିବେ, ମୋ କଳକୁ ସେ ନିଶ୍ଚୟ ପୂରଣ କରିଦେବେ।
ଆରେ ଆରେ, ଯାହା ନାହିଁ କରମେ ତାକି ହଇବ ଧରମେ। ହଉ ହେଲା, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ, ତାକୁ ଏଇଠି ଥାଇକି ମୁଣ୍ଡିଆ ମାରି ଜଣା, ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ଡାକ ଶୁଣୁଛନ୍ତି। ଜଣା ଜଣା ଜଣା।
ହେ ଭାଗବତ ଗୋସାଇ, ମୁଁ ଯଦି କାୟା ମନ ବାକ୍ୟରେ ଭକ୍ତି କରୁଛି, ତାହେଲେ ମୋ ଡାକ ତମେ ନିଶ୍ଚୟ ଶୁଣିବ, ନିଶ୍ଚୟ ଶୁଣିବ। ଏଇଠି ମୁଁ କରୁଛି ଦଣ୍ଡବତ।
ଉଠ ଉଠ, ଉଠ। କାନ୍ଦିଲୁ କାନ୍ଦିଲୁ, ସେ ପଟୁ ଟିକେ କାନ୍ଦିଲୁ କାନ୍ଦିଲୁ। ଗୋଟେ ଛୁଆଟା କୁଆଁ କୁଆଁ ହେଇ କାନ୍ଦୁଛି।
ଏଇଠି ତମେ କାହିଁ ତ ଛାନିଆ ହେଇଯାଉଛ ମା? ମନ୍ଦିରକୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, କାହା ଛୁଆଟା କାନ୍ଦୁଥିବ, ତମେ କାହିଁ ଛାନିଆ ହଉଛ କହିଲ?
ମତେ ଲାଗୁଛି ସେ ମନ୍ଦିର ପଛପଟେ ଗୋଟେ ଛୁଆଟା କୁଆଁ କୁଆଁ ହେଇ କାନ୍ଦୁଛି।
ଓହୋ, ଏଇ ତମେ କଣ କର, ସେ ମନ୍ଦିର ପଛକୁ ଯାଅ, ଦେଖିକି ଆସିବ କାହା ଛୁଆଟା କାନ୍ଦୁଛି।
ହଉ ହଉ ହଉ, ତୁ ଏଇଠି ଥା, ମୁଁ ଯାଇକି ଦେଖି ଆସେ। ହଁ, ଥା ଥା ଥା।
ହେ ଭାଗବତ।
ଦେଖିଲ, ଭାଗବତ ଗୋସାଇଁ ତୋ ଡାକ ଶୁଣୁଛନ୍ତି।
ହଁ।
କୋଉ ଗୋଟେ କୁମାରୀ ଝିଅ କୁମାରୀ ବୟସରେ ମା ହୋଇ ଇଏ ଲୋକ ଲଜ୍ଜା ସହି ନପାରି ଛୁଆଟିକୁ ମନ୍ଦିର ପଛପଟେ କିଆ ବୁଦାମୂଳେ ଫିଙ୍ଗି ଦେଇଛି। ଆଲା, ହାଁଟା କରି ଅନେଇଛୁ କଣ ବା? ନଉନୁ, କୋଳକୁ ନେ।
ଏଇ ଦେଖିବ ଦେଖିବ, ସେଟା ପୁଅ ନା ଝିଅ?
ହଁ? ଆଲୋ, ମୁଁ କଣ ଦେଖିଛି କି? ନଲୁ ନଲୁ, କୋଳକୁ ନଲୁ, ନେ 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 ନେ। ଆଲୋ ନେ। ହେ ଚଇତି, ଦେଖିଲୁ ଦେଖିଲୁ, ପୁଅ ନା ଝିଅ? ଆଲୋ, କଣ ହେଇଛି, ପୁଅ ନା ଝିଅ?
ଝିଅ।
ଆଲୋ ଆଲୋ, ଝିଅଟା ବୋଲି ମନ ଶୁଖିଗଲା ନାଇଁ? ଆଲୋ ହେ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ ବଡ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ରାଜା ପାଖରେ ପହଞ୍ଚିଲେ, ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ଯୋଉ ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନ ପଣିଆକୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି। ଆଉ ହେ ଚୈତି, ଆମେ ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ମହାପୁଣ୍ୟ ଅର୍ଜନ କରିବା।
ମଲା ବେଳେ ମୁଣ୍ଡ ପାଖରେ ବସି ଭାଗବତ ପଢିବ।
ହଁ, ଭାଗବତ ପଢିବ।
ହଁ, କୁଣ୍ଡରେ ଟିକେ ଗଙ୍ଗା ଜଳ ଦବ।
ସତ କହୁଛ?
ହଁ, ଆଉ ଜୀବ ଗଲା ବେଳେ କହିବ, ହା କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ହାତେ କରୁଛି ଭାବୁଛି, ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ମାନବ କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ଆରେ ମୋ ସୁନା ନାତୁଣୀଟା ପରା, ଦେଖ ଚଷମା।
ସେତିକି, ସେତିକି, ସେତିକି।
ଭାଗବତ ପରା ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ସେଇ ରାଗିବେ। ମୋ ସୁନା ନାତୁଣୀ, ମୋ ଗେହ୍ଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ଦଲୁ ମୋ ଚଷମାଟା ଦଲୁ।
ଜେଜେ।